ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ଆମେ ତ ଏବେ ଧୀରେ ଧୀରେ ମାଇଣ୍ଡ ମେକଅପ୍ ହେଉଛି ଆମର ବୁବୁ ପାଇଁ।
ପାଠ ପଢ଼ା ଏତେ ଏକ୍ସପେନ୍ସିଭ୍ ହେଇଗଲାଣି, ପିଲାଙ୍କୁ ତ ନିଶ୍ଚୟ ପଢ଼ାନ୍ତୁ। ସିଏ ଡକ୍ଟର, ଇଞ୍ଜିନିୟର କିମ୍ବା ବଡ଼ ବଡ଼ ଅଫିସର ନ ହେଇପାରୁ, କିନ୍ତୁ ଏଜୁକେଟ୍ ହେବା ଦରକାର। କ୍ୱାଲିଫିକେସନ୍ କଥାକୁ ନୁହେଁ। ମୁଁ ଆଗରୁ ଅନେକ ଥର କହିଛି, ପିଲାଙ୍କୁ ଏଜୁକେଟ୍ କରାନ୍ତୁ, କ'ଣ କରିବା, କ'ଣ ନ କରିବା, ଆଉ ପରିବାର ପ୍ରତି, ପଡ଼ୋଶୀଙ୍କ ପ୍ରତି, ଅନ୍ୟ ସୋସାଇଟିର ଅନ୍ୟମାନଙ୍କ ପ୍ରତି, ଦେଶ ପ୍ରତି, ରାଜ୍ୟ ପାଇଁ, ଯାହା ବି ନିଜର ରେସ୍ପନ୍ସିବିଲିଟି କ'ଣ, ଦାୟିତ୍ୱ କ'ଣ ଜାଣିବା ଦରକାର।
ଆଜିର ଯେଉଁ ଭିଡ଼ିଓଟା ହେଉଛି, କାହିଁକିନା ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ ଯେ କେତେ ଖର୍ଚ୍ଚ ହେଲା ବୁବୁର, ପର୍ ସେମିଷ୍ଟାର କେତେ, ହଷ୍ଟେଲ ଫି କେତେ, ଖାଇବା ଫି କେତେ ଆଉ ପର୍ ଇୟର୍କୁ କେତେ ଟୋଟାଲ୍ କୁହନ୍ତୁ। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ। ଆକ୍ଚୁଆଲି ମୁଁ, ଆପଣମାନେ ଦେଖୁଛନ୍ତି ଅବସ୍ଥା ମୋର କ'ଣ, ଆଉ ଏଙ୍କୁ ବି ଟାଇମ୍ ହେଉନଥିଲା। ମୁଁ ଫାଇନାଲି କହିଲି, ଠିକ୍ ଅଛି, ଗୋଟେ ବ୍ଲଗ୍ ଛୋଟ ବଡ଼ ଯାହା ବି ହଉ, ସେଇ ବିଷୟ ଟୋଟାଲ୍ କେତେ କ'ଣ ଟୋଟାଲ୍ ଆମର ଖର୍ଚ୍ଚ ହେଇଛି, ତ ସେଇ ଉପରେ ଗୋଟେ ବ୍ଲଗ୍ ବନେଇଦେବା ସେପାରେଟ୍। କାହିଁକିନା ବହୁତ ଜଣ ମୋତେ କହିଛନ୍ତି ଯେ ଦିଦି, ଆପଣ କହିଲେ ଆମେ ନେକ୍ସଟ ଇୟର୍ ଆମେ ସେଇ କଲେଜରେ ବି ଆମ ପିଲାଙ୍କୁ ପଢ଼େଇବୁ। କିଏ ଜଣେ କହିଛି, ମୋର ପୁଅରଟା 12th, ମୁଁ ଚାହୁଁଛି ସେଇ କଲେଜରେ ପଢ଼େଇବା ପାଇଁ, କାହିଁକିନା ଏସବୁ ଦେଖିଲା ପରେ ଭିଡ଼ିଓ ଆଉ ସବୁ ସୁବିଧା ଅଛି ସେଥିପାଇଁ। ଆଉ ତ ବହୁତ ଜଣ କହିଥିଲେ, ତ ସେଥିପାଇଁ ମୁଁ କହୁଛି, ଆମେ ଡିସାଇଡ଼୍ କଲୁ, ଠିକ୍ ଅଛି, କହିବାରେ କ'ଣ ଅଛି, ଯଦି ଆପଣମାନଙ୍କୁ ହେଲ୍ପ ହେଇପାରିବ, ଆପଣମାନେ ଚାହିଁପାରିବେ, ତ ସେଥିପାଇଁ ପଇସା ତ ଖର୍ଚ୍ଚ ହେବ। ଆଉ ବାପା ମା' ଥରେ ଡିସିସନ୍, ଆମେ ତ ବୁବୁ ଯେତେବେଳେ କହିଲା ମୁଁ କମ୍ପ୍ୟୁଟର ସାଇନ୍ସ ପଢ଼ିବି ବୋଲି, ସିଏ ଆକ୍ଚୁଆଲି 10th ଯାଏଁ କହୁଥିଲା ମୁଁ ଏଥିରେ ଯିବି, NDA, air force ଯିବି କହୁଥିଲା। ପୁଣି ତାପରେ 11thରୁ ସଡ଼ନ୍ ସେ ଚେଞ୍ଜ କରିଦେଲା। ତାମାନେ ନିଜେ ନିଜେ, ଆମେ ତାକୁ କହିନାହୁଁ। ଆମେ ତାକୁ କହିଥିଲୁ, ତୁ ଡିସିସନ୍ ନେ, କ'ଣଟେ କରିବୁ କ'ଣ ନାହିଁ। ମେ ବି ସାଙ୍ଗମାନଙ୍କ ସହିତ ମିଶିଲା, କଥାବାର୍ତ୍ତା ହେଲା ପରେ ସବୁ କିଏ କ'ଣ କରିବ କଥାବାର୍ତ୍ତା ହେଇଥିବେ ନିଶ୍ଚୟ। ସେଥିପାଇଁ ତା ଡିସିସନ୍ ସେ ନିଜେ ଚେଞ୍ଜ କଲା। କହିଲା ମୁଁ କମ୍ପ୍ୟୁଟର ଇଞ୍ଜିନିୟରିଂ କରିବି। ଆମେ କହିଲୁ ଠିକ୍ ଅଛି, ଆଉ ଯଦି ଭଲ, ବହୁତ ଭଲ 95 ଉପରେ ଆଣିବୁ ତାହେଲେ ଗଭର୍ଣ୍ଣମେଣ୍ଟରେ, ନହେଲେ ତଳକୁ ଆସିଲେ ପ୍ରାଇଭେଟରେ, ଯାହା ହେବ ଦେଖାଯିବ। ପିଲା କହୁଛି ଯେତେବେଳେ ତାର ଆଶା ପୂରଣ କରିବା ଆମ ବାପା ମାଆଙ୍କର କର୍ତ୍ତବ୍ୟ। ତ ସେଥିପାଇଁ ଆମେ କହିଲୁ ଠିକ୍ ଅଛି, ଦେଖାଯିବ। ତ କୁହ, ଷ୍ଟାର୍ଟିଂରୁ କ'ଣ କେମିତି କ'ଣ ଖର୍ଚ୍ଚ କୁହ। ଇଏ ତ ସବୁ କରିଛନ୍ତି।
ସିଏ ସବୁ କଲେଜ ୱେବସାଇଟ୍ରେ ତାର ଇଲିଜିବିଲିଟି ଆଉ ସ୍କଲାରସିପ୍ ଆଉ କ'ଣ କେମିତି ଆଡ଼ମିସନ୍ ନେଇହେବ, ସବୁ ଇଞ୍ଜିନିୟରିଂ ହଉ ବା କଲେଜ, ଯେକୌଣସି ୟୁନିଭର୍ସିଟି ହଉ, ସବୁ ସେମାନେ ସାଇଟ୍ରେ ଦେଇଛନ୍ତି। ସାଇଟ୍ ଦେଖି ଜାଣିପାରିବେ। କଥା ହେଉଛି ଆମର କ'ଣ ହେଲା, ଆମେ ସେଇଟା କହିବୁ। ଦେଖ, ଇଏ ୟୁନିଭର୍ସିଟିରେ ଇଲିଜିବିଲିଟି ଇଏ ବିଟେକ୍ ପାଇଁ ମିନିମମ୍ 60% ମାର୍କ ଥିବା ଦରକାର।
12thରେ।
12thରେ। ତା ଛଡ଼ା LPU NEST କରି ଟେଷ୍ଟ ସେ ନେବେ।
ତାଙ୍କର ପର୍ସନାଲ ଟେଷ୍ଟ ନହେଲେ ଜେଇ ଏଣ୍ଟ୍ରାନ୍ସ, ଏ ତିନିଟା ମଷ୍ଟ। ତିନିଟା କିନ୍ତୁ ୟା ଭିତରେ ଦୁଇଟା ମଷ୍ଟ, ଜେଇ ନହେଲେ LPU NEST, ତାଙ୍କର ଯେଉଁ ପର୍ସନାଲ ଏଣ୍ଟ୍ରାନ୍ସଟା ଏଇଠି ମଷ୍ଟ, ବାସ୍। ଆଉ ତାର ସବୁ ଏଲିଜିବୁଲ୍ ହେଇଗଲା। ଆଉ କୁହ ତମେ।
ହଁ, ତାର ହେଉଛି ସ୍କଲାରସିପ୍ ମିଳିଛି ତାକୁ। ସେ ଟେଷ୍ଟ ଦେଇଥିଲା, ସ୍କଲାରସିପ୍ ମିଳିଛି। ଆଉ କମ୍ପ୍ୟୁଟର ସାଇନ୍ସରେ ଯେଉଁଟା ବେସିକ୍ କମ୍ପ୍ୟୁଟର ସାଇନ୍ସ, ଯେଉଁଟା କୋର୍ କୋର୍ସ କୁହନ୍ତି, ବେସିକ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପ୍ରୋଗ୍ରାମର ତାର ହେଉଛି 1,20,000 ଟଙ୍କା ତାର ହେଉଛି ଫି।
ପର୍ ସେମିଷ୍ଟାର।
ପର୍ ସେମିଷ୍ଟାର। ସେମିଷ୍ଟାର ବର୍ଷ ଦୁଇଟା। ଏଟା ମାନେ 6 ମାସିଆ ପେ କରିବାକୁ ପଡ଼ିବ। ଆଡ଼ମିସନ୍ ଟାଇମ୍ରେ 6 ମାସ କର, ତାପରେ 6 ମାସ ଏକ୍ଜାମ୍ ପରେ, ସେମିଷ୍ଟାର ଏକ୍ଜାମ୍ ପରେ ପୁଣି ଆଉ 6 ମାସର।
ସେକେଣ୍ଡ ସେମିଷ୍ଟାର ପାଇଁ ଆଉ ଥରେ।
ଯଦି ସ୍କଲାରସିପ୍ ୟାର ମ୍ୟାକ୍ସିମମ୍ 38% ଅଛି। ଫାର୍ଷ୍ଟ ଫେଜ୍ଟା first category, second category 20।
90% ଉପରେ ହେଲେ 38%, 80% ଉପରେ ହେଲେ 28%, ଆଉ 50ରୁ 70 ଭିତରେ ହେଲେ ବୋଧେ 18%।
ମୋର ଲେସ୍ ସେଭଳିଆ।
ହଁ, ଆଉ ବୁବୁର 80% ଉପରେ ଥିଲା, ସେଥିପାଇଁ ଆମକୁ 28% ସ୍କଲାରସିପ୍ ମିଳିଗଲା ତାକୁ।
28% ମାନେ ସେଇ ହିସାବରେ ହିସାବ କରିଦେବେ। ଆଉ ହଷ୍ଟେଲ ଫି ହେଉଛି ଏଟା ଷ୍ଟାଣ୍ଡାର୍ଡ଼, କୁଲର ଲାଗିଥିବ, ଚାରି ଜଣ ପିଲା ରହିବେ ଗୋଟେ ରୁମ୍ରେ।
ବେସିକ୍ ସେଇଟା ନା ଷ୍ଟାଣ୍ଡାର୍ଡ଼ ରୁମ୍ ବୁବୁ ରହୁଛି ନା?
ଷ୍ଟାଣ୍ଡାର୍ଡ଼ ଏସି, ଖାଲି ଷ୍ଟାଣ୍ଡାର୍ଡ଼। ଦୁଇ ତିନିଟା କ୍ୟାଟେଗୋରୀ ଅଛି। ତିନିଟା ରୁମ୍ ବାଲା ଅଛି, ଦୁଇଟା ରୁମ୍ ବାଲା ଅଛି।
ଚାରିଟା ରୁମ୍ ବାଲା ଅଛି।
ଚାରିଟା ରୁମ୍ ବାଲା, ଚାରିଟା ରୁମ୍ରେ।
ଆଉ ଆପାର୍ଟମେଣ୍ଟ ବି ଅଛି।
ଆପାର୍ଟମେଣ୍ଟ ବି ଅଛି।
ମାନେ ସେ ପୁରା ଆମ ଘରେ ଯେମିତି ମାନେ ବକ୍ସ ପ୍ୟାଟର୍ନ ଖଟ ପଡ଼ିଛି, ଆଉ ଆମର ଯେମିତି କବର୍ଡ଼ ଏଇ ଘରେ ଅଛି, ସେଭଳିଆ କବର୍ଡ଼ ଅଛି। ଆଉ ଯିଏ ଡବଲ୍ ପିଲା ରହିବେ ଡବଲ୍ ବେଡ଼୍, ସିଙ୍ଗିଲ୍ ପିଲା ରହିଲେ ସିଙ୍ଗିଲ୍ ବେଡ଼୍। ଯଦି ତିନି ଜଣିଆ ତାହେଲେ ଦୁଇଟା, ଗୋଟେ ଡବଲ୍ ଗୋଟେ ସିଙ୍ଗିଲ୍, ଏମିତିଆ ପୁରା ଘର ଭଳିଆ ଫିଲିଂ। ଭିତରେ ବେସିନ୍ ଅଛି ରୁମ୍ ଭିତରେ। ଆଉ ମୁଁ କହିଲି ଏମିତି ମଜା, ଏମିତି ଭଲରେ ରହିକି ପିଲା ପାଠ ପଢ଼ିବା ହେଇପାରେ, ପିଲା କରନ୍ତି, କିନ୍ତୁ ଆମ ମତରେ ଆରାମ କରିବା ଦରକାର ନାହିଁ। ଆରାମ କରିବା ପାଇଁ ସେ ଯାଇନି, ଆଉ ସେ ପାଠ ପଢ଼ିବା ପାଇଁ ଯାଇଛି। ତ ସେଥିପାଇଁ ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଦେଲୁ।
75,000 ହେଉଛି ଷ୍ଟାଣ୍ଡାର୍ଡ଼ ରୁମ୍, ଯେଉଁଟା କୁଲର୍ ଲାଗିଥିବ, ଏସି ନୁହେଁ। ଆମର ଯେଉଁ ନେଇଛୁ ଚାରି ଜଣିଆ ରୁମ୍ଟା, ଷ୍ଟାଣ୍ଡାର୍ଡ଼ ଏସି ଲାଗିଛି, 85,000।
ଷ୍ଟାଣ୍ଡାର୍ଡ଼ ଏସି।
ଆଉ ଯଦି ସେଟା ତାଙ୍କର ଟାଇମ୍ ଲାଇନ୍ ଅଛି ଗୋଟେ, ଏଇ ଡେଟ୍ ପୂର୍ବରୁ ପେମେଣ୍ଟ କଲେ ଆପଣଙ୍କୁ 10,000 ଟଙ୍କା ଡିସକାଉଣ୍ଟ ମିଳିଯିବ। ଆଁ?
ଜୋରେ କୁହ।
10,000 ଟଙ୍କା ଡିସକାଉଣ୍ଟ ମିଳିଯିବ। ଆମେ ସେଇଟା ନେଇଛୁ। ଆଉ ଯେଉଁଟା ଖାଇବା ମେସ୍, ସେ ଦୁଇ ରକମ ଅଛି। ଗୋଟେ ମେସ୍ ଅଛି ଆଉ ଗୋଟେ କ୍ୟାଣ୍ଟିନ୍ ଅଛି।
ମେସ୍ଟାକୁ ଆମ ଆଡ଼େ କୁହନ୍ତି ନା, ଯେମିତି ହଷ୍ଟେଲ ହେଲା କଲେଜରେ, ମେସ୍ ହେଲା ବାହାର। ଏଟାକୁ ଖାଇବା ପିଇବାଟାକୁ ଆମର ଯେଉଁ କ୍ୟାଣ୍ଟିନ୍ କୁହନ୍ତି, ସେଇଟାକୁ ଏଙ୍କର ମେସ୍ କହୁଛନ୍ତି।
ଯୋଉଟା କି ପେ କରିବାକୁ ପଡ଼ିବ ଆଗରୁ।
ହଁ, ଆଗରୁ ସବୁ ବର୍ଷକ ପାଇଁ।
ସେଟା ୟୁନିଭର୍ସିଟି ତରଫରୁ। ବେସିକ୍ ଅଛି ଗୋଟେ 30,000, ଆଉ ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ ଅଛି 40,000, ଆଉ ଗୋଟେ ଆଲକାଟ୍ରା କରିକି ଗୋଟେ ଅଛି କ'ଣ, ସେଟା ହେଉଛି 50,000।
ଷ୍ଟାଣ୍ଡାର୍ଡ଼।
ତାମାନେ ସେଥିରେ କ'ଣ ସବୁ ସାଉଥ୍ ଇଣ୍ଡିଆନ୍ ଆଉ ନର୍ଥ ଇଣ୍ଡିଆନ୍, ହରିୟାଣଭି ଆଉ ସବୁ କ'ଣ ସବୁ ଅଛି, ନର୍ଥ ଇଷ୍ଟ ଇଏ ଅଛି ସବୁ। ନନଭେଜ୍ ନାହିଁ, ଅଣ୍ଡା ବି ନାହିଁ।
ନା, ନନଭେଜ୍ ନାହିଁ।
ଆଉ ତେଣୁ ସେସବୁ ଯାହା ଖାଇପାରିବେ ଯେଉଁଦିନ ଇଚ୍ଛା ହେବ। କିନ୍ତୁ ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ରହିଛି, ସେଟା ହେଉଛି 40,000। ଆଉ ଯଦି ଆଗରୁ ପେ କରିବେ, ତାହେଲେ 5,000, 4,000 ଟାଇମ୍ ଲାଇନ୍ ହିସାବରେ ଯଦି ହଁ, ଲେସ୍ ହେଇଯିବ।
ଲେସ୍ ହେଇଯିବ। ଆମର ଲେସ୍ ହେଇଛି ଏଇଥରଟା, ଆମର ଲେସ୍ ହେଇଛି, କାହିଁକିନା ଆମର ସେକେଣ୍ଡ ଫେଜ୍ ବେଳକୁ ଏଣ୍ଟ୍ରାନ୍ସ ଦେଲା ବୁବୁ, ସେଥିରେ ସବୁ କ୍ଲିୟର ହେଇଗଲା ପରେ ବୁବୁ କେବଳ ଏଇଟା ନୁହଁ, କିଟ୍ସରେ ବି, ଭୁବନେଶ୍ୱର ଯେଉଁ କିଟ୍ସ, ସେଠି ବି ପକେଇଥିଲା, ଆଇଟିଆର୍ରେ ବି ପକେଇଥିଲା।
ସବୁଆଡ଼େ ହେଇଛି।
ସବୁଆଡ଼େ ହେଇଛି ତାର। ଚଣ୍ଡିଗଡ଼ କେବଳ କିଟ୍ଟା ହେଇନି ନା କ'ଣ ବା? ହଁ, କିଟ୍ଟା ହେଇଥିଲା।
କିଟ୍ଟା ହେଇଥିଲା।
ସବୁ ପଛରେ ଆସିଲା ସବୁ, ମେନ୍ କଥା ସବୁ ପଛରେ ଆସିଲା।
କିଟ୍ ହେଇଛି। ଆଉ ଶିକ୍ଷା ସଂସ୍ଥାନ ଯୋଉ, ସେଠି ବି ହେଇଥିଲା। ଆଉ ଚଣ୍ଡିଗଡ଼ ୟୁନିଭର୍ସିଟି ହେଇଥିଲା। ଏଠି ଗୋଟେ ସେଣ୍ଟ ଜାଭିୟର ଗୋଟେ କ'ଣ ଅଛି, ସେଠି ହେଇଥିଲା।
ଦିଲ୍ଲୀର। ଗୁଡ଼ଗାଁର।
ଆଉ ଗୋଟେ ଜିମ୍ସ ହେଇଥିଲା। ଆଉ ଗୋଟେ ନୋଇଡା ଗୋଟେ କ'ଣ କଲେଜ ଥିଲା, ABC SCB କ'ଣ ଗୋଟେ, ସେଠି ବି ହେଇଥିଲା।
ନୋଇଡା।
ତାହେଲେ ଖାଲି ଆପ୍ଲାଏ କଲା ପରେ 6-7 ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଖାଲି ଆପ୍ଲାଏ ଜେଇ ପାଇଁ ଯେଉଁ କରିଥିଲା, ସେଥିରେ ବି ସବୁ ପଇସା, ସବୁଥିରେ ଫର୍ମ ପାଇଁ ପଇସା ତ ଯାଏ, କୋଉଠି 1000, କୋଉଠି 1500, ଏମିତି 6-7 ହଜାର ଟଙ୍କା ଯାଇଛି।
500 ବି ଅଛି, 600 ବି ଅଛି।
ହଁ, ତ ସେଥିରେ ଆମର 6-7 ହଜାର ଟଙ୍କା ଯାଇଛି। ଆଉ ହଁ, ଭଲ ହେଲା କ'ଣ ନା ଆମର ହେଉଛି ଆଗେ ଏଲପିୟୁରେ ଆମର ହେଇସାରିଲା ପରେ ଆଇଟିଆରୁ ଆଇଲା, ଚଣ୍ଡିଗଡ଼ରୁ ଆଇଲା, କିନ୍ତୁ ଆମେ ଡିସିସନ୍ ନେଇଯାଇଥିଲୁ ସେତେବେଳେ।
ଚଣ୍ଡିଗଡ଼ରେ ସ୍କଲାରସିପ୍ ମିଳିଥିଲା।
ହଁ, ଚଣ୍ଡିଗଡ଼ କେତେ କେତେ ପରସେଣ୍ଟ ମିଳିଥିଲା। ଏଠି ତାର ହେଉଛି ଲକ୍ଷେ 20ରୁ ଆମକୁ ସ୍କଲାରସିପ୍ ମିଳିଗଲା ଯେଉଁ 28%, ଆମକୁ କେତେ ଟଙ୍କା?
87,000 ସମଥିଙ୍ଗ।
ହଁ, 87,000।
ହଁ, 400। ଆମେ ନେଇଥିଲୁ, ତାର ନିଆଯାଇଥିଲା, ଅନର୍ସ ନିଆଯାଇଥିଲା କ୍ଲାଉଡ଼ କମ୍ପ୍ୟୁଟିଂ, ଠିକ୍ କମ୍ପ୍ୟୁଟର ପ୍ରୋଗ୍ରାମିଂର, କମ୍ପ୍ୟୁଟର ଯେଉଁ କମ୍ପ୍ୟୁଟର ସାଇନ୍ସ ପ୍ରୋଗ୍ରାମର 10ଟା 12ଟା କଣ ଅଛି, ଅନର୍ସ ଅଛି।
ହଁ।
ଅନର୍ସ ବି ବୁବୁର ହେଇଥିଲା।
ହୁଁ, ହେଇଥିଲା।
ହଁ, ତେଣୁ ଅନର୍ସଟା ଆମେ ସେଠି ଯାଇ ପଚାରିଲୁ ଯାଇକି ସିନିୟରଙ୍କୁ, ଅନର୍ସ ରଖିକି ରଖିଲେ କ'ଣ ଭଲ?
ଏବେ କିଛି ଲାଭ ନାହିଁ।
ଏବେ ଅନର୍ସ ରଖିଲେ କ'ଣ ବେନିଫିଟ୍ କ'ଣ? କହିଲା ସାର୍, ଯେଉଁମାନେ ସିନିୟର ଥିଲେ ସେମାନେ ସବୁ ଭଲେଣ୍ଟିୟର କରୁଥିଲେ ଏଠି। ସାର୍, ନେବା ଦରକାର ନାହିଁ ଏବେ।
ହୁଁ, ଏବେ ମନା କଲେ ସେମାନେ।
କାହିଁକିନା ସିଏ ବେସିକ୍ ଯେଉଁଟା କୋର୍ସଟା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର, ସେଇଟା ନେଲେ କ'ଣ ହେବ, ସେଇଥିରେ ସିଏ ପଢ଼େଇବେ, ଭଲ କି ପଢ଼େଇବେ। ଆଉ ଯଦି ଅନର୍ସ ନେବେ, ସେ ଅନର୍ସ ଉପରେ ବେଶୀ ବେଶୀ ଫୋକସ୍ କରିବେ।
ଫୋକସ୍ ଦେବେ। ବେସିକ୍ ରହିଯିବ, ଯୋଉଟାକି ବେଶୀ କ୍ଲିୟର ହବନି।
ତେଣୁ ଇଏ ସବୁ ରହିଯିବ, ସେଟା ହାର୍ଡ଼ ହାର୍ଡ଼ କୋର୍ସ ହେଇଯିବ। ତେଣୁ କାହିଁକି
ସେଟା ଡିଷ୍ଟାନ୍ସରେ କରିହବ କଲେ ଥାର୍ଡ ଇୟର ବେଳକୁ ଆପଣ ତାକୁ ଡିଷ୍ଟାନ୍ସରେ କରେଇ ପାରିବେ। ଥାର୍ଡ ଇୟର ବେଳକୁ ସେଟା ସେ କରିବ, ଥାର୍ଡ ଇୟର ବେଳକୁ କରିବ। ଏବେ କିନ୍ତୁ ସେ ବେସିକ୍ ପଢ଼ୁଛି। ବେସିକ୍ ମାନେ କ'ଣ, ସିଏସସି କମ୍ପ୍ୟୁଟର ଯେଉଁ ଇଞ୍ଜିନିୟରିଂଟା।
ଯେଉଁମାନେ ସବୁ ସିନିୟର ସାଙ୍ଗରେ କଥା ହେଲୁ, ସେମାନେ ଅନର୍ସ ନେଇଥିଲେ, ତାକୁ କାଟିଦେଲେ ସେଟା, କାହିଁକିନା ବହୁତ ପ୍ରେସର ହେଇଯିବ। ତେଣୁ ସେ ତାକୁ ଜାଣିବାକୁ ଯାଇକି ପଛ ପାଠ ବେଶୀ ଛାଡ଼ି ଛାଡ଼ିକି ବେସିକଟା ମାନେ ଅଜଣା ରହିଯିବ।
ବ୍ୟାକ୍ ଲାଗିଯିବ ପେପର। ହଁ, ଆଉ ତାପରେ ବେସିକ୍ ଉପରେ ଆଗକୁ ଯେଉଁ ଜବ୍ ହବ, ଷ୍ଟାର୍ଟିଂ ବେସିକ୍ ଉପରେ ହବ ନା। ଯଦି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ଆଗ କାମ ବି ଯେଉଁ ଜବ୍ ଫବ୍ ଯେଉଁ ଠାକୁରଙ୍କ ଦ୍ୱାରା ସେ କଲା, କେମିତି ସବୁ ହବ?
ଏବେ ଗୋଟେ ଯୋଉ ଏଲପିୟୁ ଗୋଟେ ଆଡ଼ଭର୍ଟାଇଜ କରୁଛି, ଗୋଟେ ପିଲାଟେ, କେରଳ ପିଲାଟେ, ସିଏ ପାଇ, ତାର ହେଉଛି ପ୍ୟାକେଜ ଆସିଛି 3 crore per year.
Per year 3 କୋଟି ଟଙ୍କା ସେ ପାଇଛି।
ସିଏ ବେସିକରେ ସିଏ ଅନର୍ସ ନାହିଁ ତାର।
ଜର୍ମାନ ଯାଇଛି ସେ। ଅନର୍ସ ନାହିଁ, ବେସିକ୍ରେ ଜର୍ମାନ ଯାଇଛି ସେ ପିଲାଟା।
ବେସିକ୍ରେ ପାଇଛି। ତେଣୁ ସିଏ 3 କ୍ରୋର୍, ତାପରେ 64, 62, ଏମିତି ସବୁ ବହୁତ ପିଲା। ମାନେ ତା ମାନେ ସମସ୍ତଙ୍କୁ ମିଳିବା କଥା ନାହିଁ। ଯେଉଁମାନେ ଭଲ କି ପଢ଼ିବେ, ଆଇଡ଼ିଆ ଯାହାର ଅଛି, ନ୍ୟୁ ଆଇଡ଼ିଆ ଯେଉଁମାନେ ଡେଭଲପ୍ କରିପାରିଲେ, ସେଇମାନଙ୍କର ହିଁ ଭବିଷ୍ୟ ଉଜ୍ଜଳ ହେବ। କାରଣ ଆମର ଯେଉଁ ସୁନ୍ଦର ପିଚାଇ ଅଛନ୍ତି ଗୁଗଲରେ, ସିଏ କହିଲେ ଆପଣ କେଉଁଠୁ ବି, ଆପଣ କୌଣସି ବ୍ୟାକଗ୍ରାଉଣ୍ଡ ହେଇପାରେ, କୌଣସି ଷ୍ଟେଟ୍ ହେଇପାରେ, ଯଦି ଆପଣଙ୍କର ନ୍ୟୁ ଆଇଡ଼ିଆ ଅଛି, you are welcome.
କୋର୍ସ କଲେ, ପାଠ ପଢ଼ିକି ଇଞ୍ଜିନିୟରିଂ ପାସ୍ କଲେ ଯେ ଭଲ ଜବ୍ ମିଳିବ ସେ କଥା ନାହିଁ। ଇନୋଭେଟିଭ୍ ହେବା ଦରକାର, ନ୍ୟୁ ଆଇଡ଼ିଆ। ଗୁଗଲରେ ଯେତେ ରକମ ବେନିଫିଟ୍ ସବୁ ଆସୁଛି ଆଜିକାଲି, କ'ଣ ନାହିଁ।
ଆଉ ତ ଆପଣମାନେ ଯେଉଁ କୋଶ୍ଚେନ୍ ଥିଲା, ଆପଣମାନେ ଜାଣିଲେ। ଆମର ଡିସକାଉଣ୍ଟ ହେଇକି 87 ପଡ଼ୁଛି ଥାଉଜେଣ୍ଡ ତ ପର୍ ସେମିଷ୍ଟାର। ତ ଦୁଇଟାକୁ କେତେ ହେଲା ଆପଣମାନେ ହିସାବ କରିପାରିବେ।
ହଁ, ଯେ ନା, ଯଦି ସ୍କଲାରସିପ୍ ମିଳୁଛି, ସେଟା ମିଳୁଛି ଆପଣଙ୍କୁ, ତାପର ସେମିଷ୍ଟର ମାନଙ୍କର ସେଇଭଳି ପାଇବାକୁ ଗଲେ ତାଙ୍କୁ ସେଇଭଳିଆ ମାର୍କ ରଖିବାକୁ ପଡ଼ିବ।
ନା, ସେମିତି କିଛି କଣ୍ଡିସନ ସେ କହିନାହାନ୍ତି ଆମକୁ।
ନା,
ନା, ମୁଁ ପଚାରିଛି ସବୁ, କହିଲେ ନା, ଏଇ ଯୋଉ ସ୍କଲାରସିପଟା ଲାଗିଲା ଆମର ଏତେ ଟ୍ୱେଣ୍ଟି
ଏଇଟା କଣ୍ଟିନ୍ୟୁ ହବ, ପ୍ରୋଭାଇଡେଡ୍ ଏଇଟା କଣ୍ଟିନ୍ୟୁ ହବ।
ଏଇଟା ହଁ, ଏଇଟା କେବଳ ଗୋଟେ ସେମିଷ୍ଟାର ପାଇଁ ନୁହେଁ, ପୁରା 8ଟା ସେମିଷ୍ଟାର ପାଇଁ ଆମର 28% ଡିସକାଉଣ୍ଟ ହବ। ତ ପର ସେମିଷ୍ଟାର ଆମକୁ 87,000 ଦେବାକୁ
ନା, ଏଟା ଯଦି ସିଏ କଲେଜ ଫି ବଢ଼ଉଛି।
ହଁ, ତାହେଲେ ତ ସେଟା ଭେରି କରିବ।
ସେଇ ଅନୁସାରେ
କଲେଜ ଫି ବଢ଼େଇଲେ ଭେରି କରିବ, ନହେଲେ କଣ୍ଟିନ୍ୟୁ କରିବ।
କଲେଜ ଫି ବଢ଼େଇଲେ ସେ ଅନୁସାରେ ଯୋଉ ଆମାଉଣ୍ଟ ଫିକ୍ସ କରିବ କଲେଜ, ୟୁନିଭର୍ସିଟି, ସେ ଅନୁସାରେ 28%, 28% ଯଦି ସିଏ 90% ଉପରକୁ ମାର୍କ ରଖୁଛି, ତାହେଲେ ସେଟା ସ୍ଲାବଟା ବଢ଼ିଯିବ, 38% ହେଇଯିବ।
28% ମାଇନସ୍ ହବ। ବହୁତ ପିଲା ବି ରଖିଛନ୍ତି। ହଁ, ତ ଏଇ ଆଉ ହଷ୍ଟେଲ ଫି ଦେଖିଲେ, ବେସିକ୍ ହେଉଛି 75,000 ଆଉ ମାନେ ନର୍ମାଲଟା, ଆଉ ଷ୍ଟାଣ୍ଡାର୍ଡ଼ ଏସି ବାଲା
ଏଇଟି ଫାଇଭ୍ ଥାଉଜେଣ୍ଡ, ହଁ, 70 ନର୍ମାଲଟା।
75, ଆଉ ଏସି ହେଲେ 85। ତ ଆମର ଏଠି ତ ନର୍ଥର ଜାଣିଛନ୍ତି ଆପଣମାନେ ଗରମ କେତେ, ସେଥିପାଇଁ ଆମେ ଏସି ନେଇଗଲୁ। ଠିକ୍ ଅଛି, ପିଲାଟା ଆରାମରେ କମ୍ ସେ କମ୍ ପାଠ ପଢ଼ିପାରିବ, ସେଥିପାଇଁ ନିଆ ହେଇଛି। ବାକି ଆମେ ଆଉ କେଉଁ ସଉକ ମଜା କଲେ ସେମିତି କରିଥିଲେ ଆମେ ତ ଆପାର୍ଟମେଣ୍ଟରେ ଛାଡ଼ିଥାନ୍ତୁ। ସେମିତି ନୁହଁ, ଆମେ ଚାହୁଁଛୁ ସେ ଯାହା ବି ହଉ, କଷ୍ଟ ହଉ, ମାନେ ଭଲସେ ପାଠଟା ପଢ଼ୁ ଆଉ ଖାଇବା ପିଇବା ବି ସେମିତି ଭଲରେ ଖାଇକି ଭଲରେ ପଢ଼ୁ। ଯେଉଁ ଦୁଇଟାକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେଲୁ। ତ ଷ୍ଟାଣ୍ଡାର୍ଡ଼ରେ ଏସିରେ ସେ ରହିବ, ଷ୍ଟାଣ୍ଡାର୍ଡ଼ ଖାଇବା ସେ ଖାଇବ ନା। ହାଇ ଫାଇ ଯେଉଁ ଅଲକେଟ୍ରା କ'ଣ କହୁଛନ୍ତି, ସେଟା ବି ଆମେ କରିନୁ। ସେ ସିଏ ବି ନିଜେ କହିଲା, ମାମା ମୋର ଆଉ ସେଠି ଶୁଣନ୍ତୁ, ଲଣ୍ଡ୍ରି ଅଛି ଆଉ ସବୁ ତ ମୁଁ ଦେଖେଇଛି। ଲଣ୍ଡ୍ରି ପିଲା ସମସ୍ତେ କପଡ଼ା ଦେଉଛନ୍ତି, କିନ୍ତୁ ବୁବୁକୁ ଆମେ କହିଲୁ, ତୁ ସେଠି ଯାଇକି ଆମେ ନେଇଯା ତୁ ଲଣ୍ଡ୍ରି, କପଡ଼ା କେତେବେଳେ ସଫା କରିବୁ। କିନ୍ତୁ ସିଏ ମନା କଲା, କହିଲା ନା ମାମା, ମୋର ଦରକାର ନାହିଁ, ମୁଁ ନିଜେ ସଫା କରିବି। ତ ଏବେ ସିଏ ତାର ଗୋଟେ ରୁଲ୍ ରେଗୁଲେସନ୍ ବନେଇ ଦେଇଛି। ସକାଳୁ ଉଠୁଛି 6:30, 7ରେ, ମ୍ୟାକ୍ସିମମ୍ 7ରେ ଉଠି ପଡ଼ୁଛି। ଏଠି ଯେ 11ଟାରେ ଶୋଇ ଉଠିବା ପିଲା, ସେଠି ସେ 6:30, 7 ତା ନିଦ ଭାଙ୍ଗି ଯାଉଛି।
11ଟା ଉଠୁଥିଲା ଏଇ
ଛୁଟି ଥିଲା ବୋଲି। ହଁ, ଆଉ ସେ ଉଠିକି ତାର ରୁଲ୍ କରିଦେଇଛି, ବ୍ରସ୍ କରିବ, କପଡ଼ା ଭିଜେଇବ ସର୍ଫରେ, ଆଉ ବ୍ରସ୍ କରିକି ଯିବ ଖାଇବାକୁ, ବ୍ରେକଫାଷ୍ଟ ଖାଇବାକୁ। ଆସିକି 10 ମିନିଟ୍ ଖଣ୍ଡେ ରେଷ୍ଟ ନେବ, କପଡ଼ା ସଫା କରିବ, ଗାଧେଇବ, କପଡ଼ା ଶୁଖେଇବ, ତାପରେ ତାର ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ ହେଉଛି, କୁଆଡ଼େ କାମ ଥିଲେ ଯିବ, ଯାଉଛି, ଏଇଆ କରୁଛି। ଆଉ କଲେଜ ଷ୍ଟାର୍ଟ ହେଲେ କହିଲା, ମୁଁ ବି ସେଇ 6ଟା, 6:30, 7ଟା ସୁଦ୍ଧା ଉଠିକି ଆଗେ ବ୍ରସ୍ କରିକି କପଡ଼ା ସଫା କରିବି, ଗାଧେଇବି, ତାପରେ ସେଇଠୁ ବ୍ରେକଫାଷ୍ଟ ତଳୁ କରିକି ତାପରେ କ୍ଲାସ୍ ଯିବି।
ମାନେ ତାର ଯୋଉ କ୍ୟାମ୍ପସଟା ସରାଉଣ୍ଡିଂ ଏମିତି ଯେ ମାନେ ପ୍ରେସର ଲାଗିବନି। ପିଲା ଯଦି ନ ପଢ଼େ, ପ୍ରେସର ସବୁବେଳେ ରହିବ, କିନ୍ତୁ ତା ଭିତରକୁ ପଶିଲା ପରେ ଆପଣଙ୍କୁ ଲାଗିବ କି ପାର୍କକୁ
ପାର୍କ ଆସିଛନ୍ତି। ଆପଣମାନେ ଦେଖିଛନ୍ତି ନା, ଇଏ କିନ୍ତୁ ବୁଲୁଥିଲେ ଏପଟ ସେପଟ ଗଛ ମଝିରେ ହେଇକି, ଆଉ ମାନେ ଇଣ୍ଟରେଷ୍ଟ, ମାନେ ଖୁସି, ମାଇଣ୍ଡ ଫ୍ରେଶ ହବ ପୁରା।
ତା ମାନେ ନୁହେଁ ୟାର। ଦେଖ, ଇଏ କଲେଜର ର୍ୟାଙ୍କ ହେଉଛି 47। ଏଇଟା ଗୋଟେ କୋଉ ଗଭର୍ଣ୍ଣମେଣ୍ଟ ସାଇଟ୍ର ର୍ୟାଙ୍କିଂ ହେଇଛି।
ହଁ, ଅଛି, ଆପଣମାନେ ଦେଖିବେ।
ୟାଠୁ ଭଲ ଭଲ ସବୁ ଆଇଆଇଟି ଖଡ଼ଗପୁର, ଇଏ ସବୁ ବଡ଼ ବଡ଼ ଆଇଆଇଟି ଗୁଡ଼ାକ ସବୁ ହଁ, ସେଟା ସବୁ, ହଁ।
IIT ତ ଭଲ। ସବୁଠୁ ବେଷ୍ଟ। ସେ ତ ବେଷ୍ଟ। ଆଉ ଇଏ କଲେଜର ବହୁତ ବଡ଼ ନାଁ ଅଛି। ତାପରେ ଆମର ବୁବୁର ବି ହେଇଗଲା ଯେହେତୁ, ଆମେ ସମସ୍ତେ ଖୁସି ହେଲୁ। ଆଉ ସମସ୍ତେ ଜାଣିଛନ୍ତି ଏ କଲେଜ। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଗୁଗଲରେ ସର୍ଚ୍ଚ କରିଦେବେ ଲଭଲି ପ୍ରଫେସନାଲ ୟୁନିଭର୍ସିଟି, ସବୁ ଆପଣଙ୍କୁ ଡିଟେଲ୍ ଦେଖେଇଦେବ।
ହଁ, ଆମେ ଗୋଟେ କ'ଣ ଭୁଲ କଲୁ ନା, ଯେଉଁ ତାର ହେଉଛି ପରସେଣ୍ଟେଜ, ଯେଉଁ ସ୍କଲାରସିପ୍ 28% ମିଳିଲା, ତାକୁ ଆଉ ଗୋଟେ ଚାନ୍ସ ଥିଲା ଦେବା ପାଇଁ।
ଆମେ ଜାଣିନଥିଲୁ ସେଟା।
ସେଟା ଆମେ ଅନ୍ୟ ଏକ୍ଜାମରେ ରହିଗଲୁ, ସେଟା ଆଉ ଧ୍ୟାନ ଦେଲୁନି। ସେକେଣ୍ଡ ଚାନ୍ସ ଦେଇଥିଲେ ହୁଏତ।
ଯଦି ଦେଇଥାନ୍ତା ସିଏ, ଯଦି ଅଧିକା 90 ଉପରେ ଆସିଥାନ୍ତା, ତାହେଲେ ଆମକୁ ଫୁଲ୍ ଥାର୍ଟି ଏଇଟ୍ ପରସେଣ୍ଟ
ଆଉ ଗୋଟେ ହଁ, ଆଉ ଗୋଟେ କଥା ହେଉଛି, ସିଏ ଯେଉଁ କିଛି ପଇସା ନେଇକି ସେ ପୁରୁଣା ବର୍ଷର କ୍ୱେଶ୍ଚନ୍ ପେପର ଦେଉଥିଲେ 500 ସମଥିଙ୍ଗ। ଆମେ କହିଲୁ କ'ଣ କ୍ୱେଶ୍ଚନ୍ ପେପର ଦେଉଛି, ତ ବିନା ପ୍ରିପେୟାର ଯାହା କରିଛି।
ପେନ୍ ଆଉ କପି ଦରକାର ନାହିଁ, ପୁରା PDF ଆସିବ ତାଙ୍କର। ଯେଉଁ କ୍ଲାସ୍ରେ ସବୁଦିନ କ୍ଲାସ୍ ହେବ, ସେଥିରେ ସେ PDF ଦେବେ। ଆଉ ଷ୍ଟାର୍ଟିଂ କ୍ଲାସ୍ରୁ computer science, specially computer science ପିଲା ଡେଲି ଷ୍ଟାର୍ଟିଂରୁ ହିଁ ଲ୍ୟାପଟପ୍ ନେଇକି ଯିବେ। ପୁରା ତ ଲ୍ୟାପଟପ୍ ଥିଲା, ଆଉ ତାଙ୍କର PDF ଦେବେ। ଲେଖା ପେନ୍ କପି ଦରକାର ନାହିଁ, ସବୁ ଏବେ ଲ୍ୟାପଟପ୍ର। ତ PDF ସେମାନେ ଦେଇଦେବେ ସ୍କୁଲ କଲେଜ ଥ୍ରୋରୁ, ସେଇଆକୁ ପଢ଼ିକି ପିଲା ଏକ୍ଜାମ୍।
PDF ମାନେ ଯେଉଁ ବହିଟା, ଯେଉଁ ଯାହା ଚାପ୍ଟର ପଢ଼ାଯିବ, ସେଥିରେ PDF ଫର୍ମାଟ୍ର ସେଟା ଦେଇଦେବେ ଆଉ।
ଏବେ ଯେଉଁ ଅନଲାଇନ୍ ହେଲା ପରେ ସବୁ PDF ସବୁ ଜାଣି ଯାଇଥିବେ, କାହିଁକିନା ସବୁ ଛୁଆଙ୍କର PDF ଆସିଥିବ। ତ ସେ PDFରେ ହିଁ ସେ ତାର ପଢ଼ାପଢ଼ି କରିବ। କ୍ଲାସ୍ ଷ୍ଟାର୍ଟିଂରୁ ସେମାନେ ପ୍ରୋଭାଇଡ଼ କରିଦେବେ, କିଛି କୋଉଠି ଖୋଜିବା ଦରକାର
ଆଚ୍ଛା, ମୋତେ ଗୋଟେ କଥା କହିବେ, PDFର ଫୁଲ୍ ଫର୍ମ କ'ଣ ଟିକେ ଜଣେଇବେ କି? କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ, କିଏ ଜାଣିଛି PDF full form କ'ଣ?
ଜାଣିଥିବେ।
ହଁ, ଜାଣିଥିବେ।
ନହେଲେ ସର୍ଚ୍ଚ କରି କହିଦେବେ।
ହଁ, ସର୍ଚ୍ଚ କରନ୍ତୁ, ସର୍ଚ୍ଚ କରନ୍ତୁ। ମୁଁ ଚାହୁଁ ସର୍ଚ୍ଚ କରନ୍ତୁ, ଯିଏ ଜାଣିନାହାନ୍ତି ସର୍ଚ୍ଚ କରନ୍ତୁ। PDF ସବୁ କହୁଛନ୍ତି, ତ ଏକ୍ସଟେନସନ୍ ଗୋଟେ ଫାଇଲ୍ର PDF।
ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ଆଉ ବାଇ ଦ we, Adobe ପିଡିଏଫ୍ଟା ଆଡୋବ୍ର ଯିଏ CEO, ସେ ଜଣେ ଇଣ୍ଡିଆନ୍, ତା ନାଁଟା କହିବି।
ଆଉ ହେଉଛି ତ ଏଇ ଡିଟେଲରେ ଆପଣମାନେ ଜାଣିଗଲେ ବୁବୁର କେତେ କ'ଣ ଖର୍ଚ୍ଚ ହେଲା। ତାପରେ ସେ ତା ଛାଡ଼ିକି ଆମର ତ ପର୍ସନାଲ ଆହୁରି ବହୁତ କିଛି ଖର୍ଚ୍ଚ ହେଇଛି ଆଉ।
ହଁ, ଗୋଟେ କଥା ହେଉଛି, ବୁବୁ ଯେଉଁ ଆମେ ନେଇଥିଲୁ କ୍ଲାଉଡ୍ କମ୍ପ୍ୟୁଟିଂର, ଯେଉଁଟାକି ଥିଲା 1,50,000 ମାଇନସ୍ 28%, ଆମେ ସେଟାକୁ ପଇସା ଫେରାଇ ଆଣିଲୁ।
ଫେରେ ଆମର କରିଦେଇଥିଲୁ ଆମେ ସେଟା 35,000 ନା କ'ଣ ଆମେ ରିଟର୍ନ କରିଗଲୁ। ସେମାନେ ରିଟର୍ନ କରିଦେଲେ ସାଙ୍ଗେ ସାଙ୍ଗେ ସେଇଠି କହିଲେ।
42,000।
ଆଉ ତ ଜାଣିଲେ ତ ଆପଣମାନେ, ଖର୍ଚ୍ଚ ସବୁ ଡିଟେଲରେ ଆମେ କହିଦେଲୁ। ବାକି ଆହୁରି ଛୋଟ ମୋଟ ଖର୍ଚ୍ଚ, ମାନେ ତାର ଯେଉଁ କଲେଜ ଯିବ, ପ୍ରିପାରେସନ୍ ସବୁ, ଟିକେଟ୍ ମିକେଟ୍, ଯିବା ଆସିବା ଆଉ ସବୁ ଜିନିଷ ମୁଁ ତାକୁ ଦେଇଦେଇଛି। ଜଣେ ଲେଖିଥିଲେ ଯେ ତାକୁ ଯାହା ପାରୁଛନ୍ତି ଦେଇଦିଅନ୍ତୁ, ସେଠି ସେ କିଣିବ। ଆକ୍ଚୁଆଲି ସେଠି ସବୁ ମିଳୁଛି, କିନ୍ତୁ ବହୁତ ରେଟ୍, କାହିଁକି ତା ଭିତରେ ସେମାନେ ବିକୁଛନ୍ତି ଯେହେତୁ, ସେ କାହିଁକି ଦୋକାନ ରେଟ୍ରେ ଦେବେ? ତ ଆମେ ସେଠି ଏଠି ସବୁ ଅନଲାଇନ୍ରେ କିଛି କିଣିଥିଲି, ବାକି ଲୋକାଲ୍ ସପ୍ରୁ ବି କିଛି କିଣା ହେଇଛି। ତ ଏମିତିରେ ତ ଖର୍ଚ୍ଚ ଯୋଡ଼ିଲେ ସେଟା କେତେ ଖର୍ଚ୍ଚ ହେବ?
ମ୍ୟାକ୍ସିମମ୍ ଆମେ ତାକୁ ଯିବା ପୂର୍ବରୁ ତା କଲେଜ ଫି, ମେସ୍ ଫି
ଗୋଟେ ବର୍ଷ ପାଇଁ ଏଗୁଡ଼ା କ୍ଲିୟର ହେଇଯାଇଛି।
ଛାଡ଼ିକି ଆମେ କିଣିଛୁ 20,000 ଟଙ୍କା ଲାଗିବ।
15-20 ହଜାର ଟଙ୍କା ଲାଗିବ, ମାନେ ଟିକେଟ୍ ଫିକେଟ୍ ସବୁ ମିଶେଇକି। ଯିବା ଆସିବା ଟିକେଟ୍ ଆମର ପାଞ୍ଚଟା ଟିକେଟ୍ ହେଲା 5,000। ଆଉ ଏଠୁ ଷ୍ଟେସନ ଏମିତି ଛୋଟ, ମାନେ ଏଠୁ ଷ୍ଟେସନ, ପୁଣି ସେଠୁ ଷ୍ଟେସନରୁ ତା କଲେଜ, ପୁଣି ତା କଲେଜରୁ ଷ୍ଟେସନ, ପୁଣି ଏଠୁ ଏଠିକି। ତ ଏମିତି ତା ଜିନିଷପତ୍ର ମୁଁ ତାକୁ ସବୁ ଦେଇଛି।
ଆଉ ଦେଖିଥିବ ତ ଏଥିରେ।
ଦେଖିଥିବେ ଆପଣମାନେ ମୋ ଭିଡ଼ିଓ।
ଏକ୍ସଟର୍ନାଲ ହାର୍ଡ ଡିସ୍କ ଦିଆହେଇଛି ତାକୁ।
ହଁ, ସେଟା ମୁଁ ଦେଖେଇ ନାହିଁ।
5,000 ପାଖାପାଖି।
ଆଉ ହାର୍ଡ ଡିସ୍କ ଦିଆହେଇଛି।
Keyboard।
Keyboard.
Rechargeable light.
ହଁ, ସେଟା ଦେଖେଇଥିଲି। ଆଉ ପାୱାର ବ୍ୟାଙ୍କ ସବୁ ଆମର ଦିଆହେଇଛି ତାକୁ। ତ 20,000 ଖଣ୍ଡ ଟଙ୍କା ସେଥିରେ ଖର୍ଚ୍ଚ ହେଇଛି, ଯେଉଁଟାକି ଏଇଟା କେବଳ ହେଲା ଏଇ ଯେଉଁ ପାୱାର ବ୍ୟାଙ୍କ, କିବୋର୍ଡ଼, ଇଏ ତ 4 ବର୍ଷ ପାଇଁ ଚାଲିଲା। ବାକି ଡେଲି ୟୁଜ୍ ଜିନିଷ ଗୁଡ଼ା ତ ସେ କିଣା ହେବ। ଯେତିକି ଦେଇଦେଇଛି ତାର 4-5 ମାସ ଭଳିଆ ପଳେଇବ।
ହଁ, ଆଉ ଗୋଟେ କଥା ହେଉଛି, ମେସ୍ରେ ଯେଉଁ ସନ୍ଧ୍ୟାବେଳକୁ ଖାଇବା ପାଇଁ ସେ ଆମେ ନେଇନୁ ତାକୁ।
ତାର ଚାରିଥର ଖାଇବା, କିନ୍ତୁ ଆମେ ତିନି ଟାଇମ୍ କରୁଛୁ, ମର୍ଣ୍ଣିଂ, ଲଞ୍ଚ, ଡିନର। ଆଉ ଇଭିନିଂ ସ୍ନାକ୍ସଟା ଆମେ ଦେଲୁନି, କାହିଁକିନା ସବୁବେଳେ କ'ଣ ମେସ୍ର ଖାଇବ ଗୋଟେ, ତା ହିସାବରେ ଯଦି ପସନ୍ଦର କିଛି ଖାଇବା ପାଇଁ ବାହାରେ ମିଳୁଛି, ସେଇଟା ଆମେ ଛାଡ଼ିଛୁ। ସେ ଆଜି ଯାଏଁ ତାକୁ ପଚାରୁଛୁ ସବୁଦିନ ତାକୁ, ଆଜି ଯାଏଁ ସେ ବୋଧେ ଥରେ କି ଦୁଇଥର ଖାଇଛି। କହିଲା, "ମାମା, ମୋତେ ଭୋକ ହେଉନି ଏତେ।" କାହିଁକିନା ସେ ଯେଉଁ ଲଞ୍ଚଟା ତାଙ୍କର ଭଲ, ଯେଉଁ ଭେଜ୍ ନା, କିନ୍ତୁ ଭଲ ଲଞ୍ଚ ହେଉଛି ତାଙ୍କର, ସେମିତି କିଛି ନୁହଁ। ରୁଟି, ଭାତ, ଦୁଇଟା ତିନିଟା ତରକାରୀ ହେଉଛି। ଆଉ ତାର ସବୁ ଆଇଁଷକୁ ଛାଡ଼ିଦେଲେ ତାର ଯେତିକି ଫେଭରାଇଟ୍ ତରକାରୀ, ଯାହା ଜିନିଷ ସବୁ ସେଠି ହେଉଛି। ଛୋଲେ ଭଲ ପାଏ, ରାଜମା ଭଲ ପାଏ, ପନିର ଭଲ ପାଏ। ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ହେଉଛି ଆଳୁ ପରଟା ହେଉଛି, ସେ ଯେଉଁଟା ଭଲ ପାଏ। ଦେଖିଥିବେ ମୁଁ ତା ପାଇଁ କେତେ କରେ। ଆଉ ପୁରୀ ତରକାରୀ ହେଉଛି, ଆଉ ଖରାବେଳରେ ପକୁଡ଼ି ତରକାରୀ ହେଉଛି, ସେ ବି ଭଲ ପାଏ। ଆଉ ମିକ୍ସ ଯେଉଁ ଡାଲ ତଡ଼କା ହେଇଥିଲା କାଲି ନା ଆଜି କେଉଁଦିନ ଗୋଟେ ସେ କହୁଥିଲା ତାକୁ।
ଡାଲ ଫ୍ରାଇ।
ଡାଲ ଫ୍ରାଇ, ହଁ। ଆଉ ହେଉଛି ସୋୟାବିନ୍ ଆଳୁ ସେ ଭଲ ପାଏ। ତ ତାର ଭେଜ୍ରେ ସବୁ ଏ କ'ଣ, ସେଥିପାଇଁ ଆମେ ଷ୍ଟାଣ୍ଡାର୍ଡ଼ କଲୁ ଯେ ତା ପସନ୍ଦର ଜିନିଷ ନନଭେଜ୍ ନହେଲା ନାହିଁ।
ନା, ମୁଁ ଯେତେବେଳେ ସିଲେକ୍ଟ କଲି ନା, ସେଠି ଥିଲା ସାଉଥ୍ ଇଣ୍ଡିଆନ୍ ଥିଲା, ହରିୟାଣଭି, ନର୍ଥ ଇଣ୍ଡିଆନ୍ ଆଉ ନର୍ଥ ଇଷ୍ଟ ଯେଉଁ ବଙ୍ଗାଳୀ, ଓଡ଼ିଆ ମାନଙ୍କର ଖାଇବା। ମୁଁ ତାକୁ ସିଲେକ୍ଟ କଲି, କାରଣ ସେ ଏଇଠି
ସିଏ ଏଇ ମେନ୍ କଥା, ସେ ଏଇଠି ଜନ୍ମ ହେଇଛି ନା, ସେ ସବୁ ଜିନିଷ ତାକୁ ଏଇ ଜିନିଷ ଗୁଡ଼ା ସେ ବେଶୀ ପସନ୍ଦ କରେ। ଆମ ଓଡ଼ିଆ ଜିନିଷ ସେ ଖାଏ, ଖାଏନି କାହିଁକି ତାର ବାରଣ ନାହିଁ। କେବଳ ସେ ଗୋଟେ ଜିନିଷ, କଲରା ଖାଏନି।
ମାଛ ଖାଇବନି।
ମାଛ, କଣ୍ଟା ମାଛ ଖାଇବନି, ବାକି ଭାକୁଡ଼ ରୋହି ସେ ଖାଏ। ଆଉ ମାନେ ଏତେ ଭଲ ଖୁସି ହେଇକି ସେ ଖାଏନି, ଖୁସି ହେଇକି ସିଏ ନନଭେଜ୍ ଚିକେନ୍ ଖାଏ। ଆଉ ଏବେ ମଟନ୍ ଉପରେ ତାର ଟିକେ ଇଣ୍ଟରେଷ୍ଟ ବଢ଼ିଥିଲା। ଆଉ ଅଣ୍ଡା ତ ସେ ଖାଏ, ବାକି ଭେଜ୍ରେ କଲରା ଛାଡ଼ିକି ସବୁ ସେ ଖାଏ। ଆମ ଓଡ଼ିଆ ଖାଦ୍ୟ ଶାଗ ମାଗ ସବୁ ଖାଏ। କିନ୍ତୁ ଏଠିକାର ଯେଉଁ ଛୋଲେ ଭଟୁରେ, ହଁ, ଛୋଲେ ଭଟୁରେ ହେଉଛି ବ୍ରେକଫାଷ୍ଟରେ କାଲି ନା କ'ଣ, ହଁ, କାଲି ସଣ୍ଡେ ଥିଲା ନା, କହିଲା, ମୁଁ ପଚାରିଲି କ'ଣ ଖାଇଛି, କହିଲା ଛୋଲେ ଭଟୁରେ। ମୁଁ କେତେଟା ଖାଇଲୁ? କହିଲା ମାମା, ତିନିଟା ଖାଇଛି। ସବୁବେଳେ ଆଳୁ ପରଟା ଖାଇଲୁ।
ଆଗେ ତାର ବେସିକ୍ ନିଆହେଇଥିଲା। ବେସିକ୍ରେ କ'ଣ ହେଉଛି ନା, ସିଏ ଫାଷ୍ଟ ଦେବେ, ତାପରେ ଦେବେନି।
ଆମେ ଜାଣିନଥିଲୁ ଆକ୍ଚୁଆଲି ବେସିକଟା କ'ଣ ଖାଇବା ଦେବେ ନ ଦେବେ।
ତାପରେ ଦେବେନି। ଆସି ଆସି କହିଲା, ପାପା, बाद में मैंने बोला देने के लिए, मना कर दिया, बोला आपका बेसिक ही आपको नहीं मिलेगा।
ପାଞ୍ଚଟା ପୁରୀ ଦେଲେ।
फिर ତାପରେ ମୁଁ ଯାଇକି 10,000 ଟଙ୍କା ଜମା କଲି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ହେବ, ମାନେ ଯେତେ ଇଚ୍ଛା ଖାଇପାରିବ।
ହଁ, ଆମେ ଜାଣିନଥିଲୁ ଆକ୍ଚୁଆଲି, ନହେଲେ ତ ଆମେ କରିଦେଇଥାନ୍ତୁ ଆଗରୁ। ଆଉ ଛୁଆଟା କମ୍ ସେ କମ୍ ପେଟ ପୁରେଇକି ଖାଇକି ଭଲରେ ପାଠ ପଢ଼ିବା ଦରକାର, ସେତିକି ଦେଖିଲୁ। ଭଲ ଘର, ଭଲ ବେଡ଼୍, ଭଲ ବକ୍ସ ପ୍ୟାଟର୍ନ ବେଡ଼୍, ସେ ପୁରା ଫିନିସିଂ ରୁମ୍, ଘର ଭଳିଆ। ମୁଁ କହିଲି ଏତେ ମଜା କରିକି ଆରାମ ରହିବା ଦରକାର ନାହିଁ। ଟିକେ କଷ୍ଟ ତ ପିଲାମାନଙ୍କୁ କରିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ମିଳନ୍ତି, ଆମ ଯେଉଁ ଓଡ଼ିଆ କଥାରେ ଅଛି। ତ କଷ୍ଟ କରିବ କରିକି। ଆଉ ଲଣ୍ଡ୍ରି ପାଇଁ ମୁଁ ଆଜି ବି କହୁଥିଲି, ତା ରୁମ୍ରେ ଯେଉଁ ଦୁଇଟା ପିଲା ଆସନ୍ତି, ସେମାନେ ସବୁ ଲଣ୍ଡ୍ରି ଦେଇଛନ୍ତି। ମୁଁ କହିଲି ବୁବୁ, ତୁ ଦେଇଦେ, ତୁ ଯଦି କହିବୁ ବାପାଙ୍କୁ କହିବି, ବାପା ଆଜି କଥା ହେଇକି ଲଣ୍ଡ୍ରି ଦେବେ। କହିଲା ନା ମାମା, ଜମା ଦିଅନି, ମୁଁ ନିଜେ କରିବି। ମୁଁ କହିଲି ଠିକ୍ ଅଛି, ଯେବେ ତୋତେ ଖରାପ ଶୀତ ଦିନ ତ ବହୁତ ଥଣ୍ଡା ପାଣି, କିନ୍ତୁ ତାଙ୍କର ଗିଜର ଲାଗିଛି, ଗରମ ପାଣି ଆସିବ। କହିଲା ଗରମ ପାଣି ଆସିବ, ମୁଁ ସଫା କରିଦେବି, ମୋର କ'ଣ ପ୍ରୋବ୍ଲେମ୍, ମୁଁ କରିଦେବି, ତମେ କରନି। ମୁଁ ଦେଖିବା ଶୀତ ଦିନ ହଉ, ଦେଖାଯାଉ କ'ଣ ହେଉଛି।
ତ ଏଇ ସବୁ ଖର୍ଚ୍ଚ ତାର ଲାଗୁଛି। ଆଉ ସେଠି ହେୟାର କଟିଂ କରିବା ପାଇଁ ସେଲୁନ୍ ଫେଲୁନ୍ ସବୁ ଅଛି, ଯାହା କରିବ ପଇସା ଦେବ କରିବ। ଆଉ ଏଇ ଜାଣିନେଲେ ଆପଣମାନେ ଟୋଟାଲି ମାନେ ମୋଟାମୋଟି ଆମର କେତେ ପଇସା ଲାଗିଲା।
ମାନେ ଆମର ବେସିକ୍ ଯେଉଁଟାକି କୋର୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର ଧର 90,000, 90 90 ଲକ୍ଷେ 80 ପ୍ଲସ୍ ହଁ, ନା।
8 ସେମିଷ୍ଟାର। 90 ଇଣ୍ଟୁ 8 କରିଦେବେ।
ଗୋଟେ ବର୍ଷ କଥା କହୁଛି, ଗୋଟେ ବର୍ଷ କଥା। ଗୋଟେ ବର୍ଷ କଥା କହୁଛି, 90 90 ଲକ୍ଷେ 80। ଆଉ ଯଦି ଆଗରୁ ଜମା କରିକି ହଷ୍ଟେଲ
ତମେ ଟୋଟାଲଟା କହିଦିଅ, ଟୋଟାଲଟା କହିଦିଅ।
ଫୋର୍ ସିଟର ବାଲା ଯଦି କରିବେ, ତାହେଲେ ହେଉଛି 75। କେତେ ହେଲା? 2,55,000। ଆଉ ହେଉଛି 40, 40,000 ହେଉଛି ମେସ୍, 3 ଲକ୍ଷ ଟଙ୍କା। ଯଦି ଅନର୍ସ ନେବେ ଆହୁରି ଅଧିକା ହେଇଯିବ। ହଷ୍ଟେଲ ଯଦି ଭଲ ହଷ୍ଟେଲ ନେବେ, ତିନି ଜଣିଆ, 2 ଜଣିଆ, ସେ ଅନୁସାରେ ବଢ଼ିଯିବ।
295 ହେଉଛି କେବଳ ତାର ଦୁଇଟା ସେମିଷ୍ଟାର, ହଷ୍ଟେଲ ଆଉ ମେସ୍ 295 ହେଉଛି।
3 ଲାଖ ହେଲା ନା?
3 ଲାଖ ହେଇଗଲା।
ତାପରେ ଯିବା ଆସିବା ଅଲଗା ଖର୍ଚ୍ଚ। ଆପଣ ଧରି ଚାଲନ୍ତୁ ବର୍ଷକୁ
3.5 ଲକ୍ଷ ଟଙ୍କା। ନା, 3.5 ହେବନି।
3,25,000।
ହଁ, ଏତିକି ଧରିକି ଚାଲନ୍ତୁ।
3,25,000 ଗୋଟେ ବର୍ଷକୁ ଲାଗିବ।
ଲାଗିବ। ତ 3 ଚଉ 12।
ଯଦି ସ୍କଲାରସିପ୍ ନ ମିଳେ କାହାକୁ, ଯଦି ବାଇଚାନ୍ସ ଅନଫର୍ଚୁନେଟଲି ନ ମିଳିଲା, ବଢ଼ିଯିବ।
ଆଉ 13 ଲକ୍ଷ, 14 ଲକ୍ଷ। ତ ଆହୁରି ବଢ଼ିଯିବ, 4 ଲକ୍ଷ। 4 ଲକ୍ଷ, ବର୍ଷକୁ 4 ଲକ୍ଷ। ତ ଚେଷ୍ଟା କରନ୍ତୁ, ଯଦି କେହି ପଢ଼େଇବେ ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ 38% ଆପଣମାନଙ୍କୁ ମିଳିଯାଉ ଆପଣଙ୍କ ପିଲାକୁ। ତ ସେଇ ହିସାବରେ ପଇସା, ବହୁତ ପିଲା ଅଛନ୍ତି ବିନା ସ୍କଲାରସିପ୍ରେ ବି ଆଡ଼ମିସନ୍ ନେଇଛନ୍ତି। ଏ ଯେଉଁ ବିହାର ଯେଉଁ ପିଲାଟା, ଝାଡ଼ଖଣ୍ଡ ପିଲାଟା, ରାଞ୍ଚିରେ ଗୋଟେ ପିଲା ଯାଇଥିଲା, ତାର ବିନା ସ୍କଲାରସିପ୍ରେ, ମାନେ ଟୋଟାଲ୍ ତାକୁ କେତେ ଦେବାକୁ ପଡ଼ିବ? 120 per semester without honours.
ହଁ, ଯଦି ଡାଟା ଆନାଲିସିସ୍ ନେଲେ ସେଟା ହେଉଛି 1,80,000 per semester. Cloud
course ହିସାବରେ ପଇସା କମ୍ ବେଶୀ। ତ ଏଇ ଡିଟେଲ୍ ଆପଣମାନଙ୍କୁ ମୁଁ କହିଦେଲି। ଆମର ଟୋଟାଲ୍ ଖର୍ଚ୍ଚ ହେବ 13-14 ଲକ୍ଷ ଟଙ୍କା। ତ ବାସ୍, ଏତିକି ଖର୍ଚ୍ଚ ହେବ।
ଏବେକା
ହଁ, ହିସାବରେ, ଏବେକା ହିସାବରେ।
ଏବେକା ଫି ଷ୍ଟ୍ରକ୍ଚର ହିସାବରେ ଯଦି ଫି ଷ୍ଟ୍ରକ୍ଚର ବଢ଼ିଲା
ବଢ଼ିଲା କ'ଣ କଲା, ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନଙ୍କୁ ଯେଉଁମାନେ ନେକ୍ସଟ ଇୟର ପଢ଼ିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ହେଲ୍ପ ହେଇଯିବ। ସେଇ ହିସାବରେ ମାଇଣ୍ଡ ମେକଅପ୍ 4 ବର୍ଷ କରିବାକୁ ପଡ଼ିବ।
ବେଟର ଚେଷ୍ଟା କରନ୍ତୁ, ପିଲା ଯଦି 95%, 90% ରଖୁଛି, ତାକୁ ଆଇଆଇଟି କ୍ଲିୟର କରିକି ଆଇଆଇଟିରେ ଜଏନ୍ କରାନ୍ତୁ। ଖର୍ଚ୍ଚ ବହୁତ କମ୍ ଲାଗିବ। ଚେଷ୍ଟା କରନ୍ତୁ, ଯାହା ଯେଉଁ ମାରି ଧରିକି ନୁହେଁ।
ଦେଖନ୍ତୁ, ମୁଁ କହୁନି ସବୁ ପିଲା ଆଇଆଇଟିରେ ପଢ଼ିପାରିବେନି ନା ସବୁ ପିଲା ପ୍ରାଇଭେଟରେ ପଢ଼ିପାରିବେ। ସବୁ ପିଲା ଯେଉଁ ଯିଏ ପ୍ରାଇଭେଟରେ ପଢ଼ିପାରିବ ପଢ଼ିପାରିବ। ଆଉ ଅଧିକା ବହୁତ ବ୍ରିଲିଆଣ୍ଟ ବୁବୁ ଆମର ବେଶୀ 90% ଉପରେ ରଖିବା ଷ୍ଟୁଡେଣ୍ଟ ନୁହଁ, ତ ସେଥିପାଇଁ ତାର ସେଇଠି କରିଦେଲୁ। ଆପଣଙ୍କ ପିଲା ଯଦି 90% ଉପରେ ରଖୁଛି, ତାହେଲେ ବହୁତ ଭଲ, ବହୁତ ଭଲ। ମାନେ କ'ଣ, ମୋ ଭାଇର ଗୋଟେ ପୁଅ, ବଡ଼ବାପାଙ୍କ ଭାଇ ପୁଅ, ସେ ଏନ୍ଆଇଟିରେ ପଢ଼ୁଛି ରାଉରକେଲାରେ। ତାର ତଥାପି ଗଭର୍ଣ୍ଣମେଣ୍ଟରେ ପଢ଼ିକି ସବୁ ପରେ ବି ତାର 5.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଯଦି ବି ଆପଣ ପଢ଼ାଉଛନ୍ତି, ତ 5-6 ଲକ୍ଷ ଧରିକି ଚାଲନ୍ତୁ ଗଭର୍ଣ୍ଣମେଣ୍ଟରେ ପଢ଼େଇକି।
କ୍ୟାମ୍ପସ୍ ପାଇଲେଣି?
ନା, ତାର ଆସିନି ନା, କ୍ୟାମ୍ପସ୍ ଆସିନି। ଆଉ ସେ ପଢ଼ୁଛି, ଇଲେକ୍ଟ୍ରିକାଲ ନେଇଛି ନା କ'ଣ, ତାର ଟ୍ରେଡ୍ ଅଛି। ସେ ରାଉରକେଲାରେ ପଢ଼ୁଛି ଏନ୍ଆଇଟି। ତାର ହେଉଛି 5.5 ଲକ୍ଷ ଟଙ୍କା 4 ବର୍ଷର ଖର୍ଚ୍ଚ ତାର ଯିବ। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟରେ ପଢ଼େଇଲେ ବି ଆପଣମାନେ 5-6 ଲକ୍ଷ ଅଧା, ପ୍ରାଇଭେଟରେ ଡବଲ୍ ହେବ।
ନା, ଆଇଆଇଟିରେ ଯଦି ପାଇବ, ଭଲ ଷ୍ଟୁଡେଣ୍ଟ ଯେଉଁମାନେ, ସେମାନଙ୍କୁ ଷ୍ଟାଇପେଣ୍ଡ ମିଳିବ।
ହଁ, 95 ଅଛି। ଜଣେ ବି ଆମର ଅଛନ୍ତି ସବୁ ରିଲେଟିଭ୍, ଷ୍ଟାଇପେଣ୍ଡ ବି ପାଉଛନ୍ତି। କେଉଁମାନେ ଷ୍ଟାଇପେଣ୍ଡ ପାଉନାହାନ୍ତି, ଖାଲି ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି।
ଜରୁରୀ ନୁହେଁ ଏଲପିୟୁ ଆସୁ। ଆହୁରି ଭଲ ଏଲପିୟୁର ଭଲ ଇନଷ୍ଟିଚ୍ୟୁଟ୍ ଅଛି ଆହୁରି।
ହଁ, ଅଛି। ଆଉ କିଟ୍ସ ଫିଟ୍ସ ତ ଆପଣମାନେ ଜାଣିଛନ୍ତି, କିଟ୍ସ, ଆଇଟିଆର୍ ଆମର ସବୁ ହେଇଥିଲା।
ସେଗୁଡ଼ା ଚେଷ୍ଟା କରନ୍ତୁ।
ଏଠି ଫାଇନାଲ୍ ହେଇଯାଇଥିଲା। ତାପରେ ମେନ୍ କଥା ଆମକୁ ପାଖ ହବ।
କିଟ୍ରେ ସ୍କଲାରସିପ୍ ନାହିଁ କି ମୋତେ ଯାହା ଜାଣିଛି ମୁଁ, କିଟ୍ରେ ସ୍କଲାରସିପ୍ ନାହିଁ କି ଏସ୍ଓଏ କ'ଣ ଏସ୍ଓ ଶିକ୍ଷା ଓ ସଂସ୍ଥାନ।
ସେ ଆଇଟିଆର୍। ଆଇଟିଆର୍, ଆଇଟିଆର୍ ଏ।
SOS, ଭଲ ଇନଷ୍ଟିଚ୍ୟୁଟ୍ ଅଛି ଓଡ଼ିଶା ଭୁବନେଶ୍ୱରରେ।
ITR, ହଁ।
ସେଥିରେ ସ୍କଲାରସିପ୍ ନାହିଁ।
ଜାଣିଥିବେ ସମସ୍ତେ।
ସେମାନେ ଡାକିଥିଲେ, ଫୋନ୍ କରିକି କହିଥିଲେ ଆସ।
କାଉନସିଲିଂ କରିବେ, ଆସ, କେତେ କ'ଣ ପଇସା ହେଇପାରିବ।
ଆଉ ମୋତେ ଲାଗିଲା ଆଉ ସିଏ ବୁବୁ ରହିବ ଏଠି। ଏଲପିୟୁ ମୁଁ ଚାହିଁଲେ ଗୋଟେ ଦିନ ଯାଇକି ଫେରି ଆସିପାରିବି। ବାଇ ଟ୍ରେନ୍ ଶତାବ୍ଦୀରେ ଗଲେ, ନହେଲେ ବାକି ଟ୍ରେନ୍ ଗଲେ ଫେରି ହେବନି।
ଫେରି ହେବନି।
ଶତାବ୍ଦୀରେ ଗଲେ ଯାଇକି ସେଇଦିନ ଫେରି ହେବ।
ଆମେ ଯାଇଥିଲୁ ଯେ ତ ଛାଡ଼ିବା ପାଇଁ, ସେଇଦିନ ଫେରି ପାରିଥାନ୍ତୁ, କିନ୍ତୁ ତାର ସବୁ କାମ ଥିଲା। ଆମେ ଚାହୁଁଥିଲୁ ସବୁ ତାର ସେଟେଲ୍ କରିକି ଆସୁ, ଆମକୁ ମନକୁ ଶାନ୍ତି ମିଳୁ, ଆତ୍ମା ଶାନ୍ତି ମିଳୁ ଯେ ଆମ ପୁଅର ଆମେ ସବୁ ସେଟେଲ୍ କରିକି ଆସିଲୁ। ବାକି ସେ ହ୍ୟାଣ୍ଡେଲ୍ ତ କରିବ 4 ବର୍ଷ। କିନ୍ତୁ ଯେଉଁ ଷ୍ଟାର୍ଟିଂଟା ଯେମିତି ଚାହୁଁଥିଲୁ, ଠାକୁରଙ୍କ ଦ୍ୱାରା ସେମିତି ସବୁ ହେଇଗଲା। ତ ଖୁସିରେ ଖୁସିରେ ଆସିଲୁ, ଖୁସିରେ ଖୁସିରେ ନୁହେଁ, କାନ୍ଦି କାନ୍ଦି ଆସିଲୁ।
କ୍ୟାମ୍ପସ୍ ବହୁତ ବଢ଼ିଆ।
ଦେଖିଛନ୍ତି ସମସ୍ତେ। ଆଉ ଥରେ ତ ଆଉ ଥରେ କ'ଣ, କେତେବେଳେ ବି ମୁଁ ଯାଇପାରେ, ଯିବି, ଗଲେ ଟିକେ।
ସେ ଗୋଟେ ଜାଗାରେ ଗୋଟେ ବଡ଼ ଲାଗିଥିଲା, ବଡ଼ ସ୍କ୍ରିନ୍, ମାନେ ବହୁତ ବଡ଼ ସ୍କ୍ରିନ୍, କାନ୍ଥ ଭଳିଆ। ସେଠି କେଜିଏଫ୍ କେଜିଏଫ୍ ଫିଲ୍ମ ଚାଲିଥିଲା ଏଠି କ୍ୟାମ୍ପସ୍ ଭିତରେ।
ଚାଲିଛି। କାଲିକି ମ୍ୟାଚ୍ ଯୋଉ ଇଣ୍ଡିଆ ପାକିସ୍ତାନ ଗଲା, କାଲି ବି ଚାଲିଥିଲା ସବୁ ମ୍ୟାଚ୍। କହୁଥିଲା ମୁଁ ସବୁ ଦେଖୁଥିଲେ। କହିଲେ ଯୋଉ ହାଲ୍ଲା କଲେ କାଲି 12ଟାରେ।
କ୍ରିକେଟ ଦେଖେନି ବୁବୁ।
କିନ୍ତୁ ସେଠି
ସେଠି ଯାଇ କ୍ରିକେଟ ଦେଖୁଛି।
କହିଲା ଯୋଉ ହାଲ୍ଲା କଲେ କାଲି ମାମା, ତମେ ଚିଲେଇଲେ ପୁରା, ମାନେ ପୁରା ଇଏ ଉଠେଇ ପକେଇଦେଲେ ହଷ୍ଟେଲକୁ କାଲି ପିଲା। ଆଉ ତ ଏଇ ଆଉ ଲେଡ଼ିଜ୍ ପାଇଁ ମାନେ ଗାର୍ଲସ ହଷ୍ଟେଲ ବି ଅଛି। ଗାର୍ଲସ ମାନଙ୍କ ପାଇଁ ପୁରା ପ୍ରପର ଧ୍ୟାନ ରଖାଯାଉଛି। 7ଟା ପରେ ଝିଅମାନେ ହଷ୍ଟେଲ ବାହାରକୁ ବାହାରି ପାରିବେନି। ପୁଅମାନଙ୍କ ପାଇଁ ଫ୍ରି, ଝିଅମାନଙ୍କ ପାଇଁ 7ଟା ପରେ ହଷ୍ଟେଲରୁ ବାହାରକୁ ବାହାରି ପାରିବେନି। ସବୁ ତ ତା ଭିତରେ ଅଛି, ତେଣୁକରି ହଷ୍ଟେଲ ଗ୍ରାଉଣ୍ଡ ବାହାରକୁ ବାହାରି ନାଇଁ, 0%।
ରେଗିଂ ନାହିଁ। ରେଗିଂର ଏମିତି ସିଷ୍ଟମ ହେଇଛି, ଯଦି କୌଣସି ପିଲା ସିକ୍ୟୁରିଟି ଗାର୍ଡ଼ ସାଙ୍ଗରେ ଯଦି ବଦତମିଜି କଲା, ତାହେଲେ ସିକ୍ୟୁରିଟି ଗାର୍ଡ଼ ପାଖରେ ସେ ପାୱାର ଅଛି।
ସେ ପାୱାର ଅଛି।
ପାୱାର କ'ଣ, ସିଏ ଯାଇକି ଯଦି କମ୍ପ୍ଲେଣ୍ଟ କରିବ, ତେଣୁ ଯଦି ସ୍କଲାରସିପ୍ ଥିବ ତାର ପିଲାର ସ୍କଲାରସିପ୍ କ୍ୟାନସଲ୍ କରିଦିଆଯିବ। ଯଦି ବେଶୀ କିଛି ବଦତମିଜି କରିଥିବ, ତାହେଲେ ରଷ୍ଟିକେଟ୍।
ରେଷ୍ଟିକେଟ୍ କରାହବ ତାକୁ। ତ କରିଦେବେ। ଆଉ ଏତେ ଫ୍ରେଣ୍ଡଲି, ଆପଣମାନେ ବିଲିଭ୍ କରିବେନି, ସେ ସିକ୍ୟୁରିଟି ଗାର୍ଡ଼ ମାନେ ଯୋଉଠି ବି ଆମେ ଯାଇକି, ମୁଁ ନିଜେ ପର୍ସନାଲି ପଚାରିଛି ବହୁତ ଜଣଙ୍କୁ ବହୁତ କିଛି ବିଷୟରେ, ଏତେ ଭଲସେ ସେମାନେ ବୁଝେଇ ଦେଉଥିଲେ, ମାନେ ମୁଁ କହିଲି
ଏଲପିୟୁ ଆମକୁ ଦେଇନି ପଇସା ଆଡ଼ଭର୍ଟାଇଜ।
ନା,
କିନ୍ତୁ ଆମକୁ ଲାଗିଲା କି ମୁଁ କାଲକାଟାରେ ପଢ଼ୁଥିଲି, ମୁଁ ଦେଖିଛି ସେଠି ଇନଷ୍ଟିଚ୍ୟୁଟ୍ ତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ସେ କ'ଣ ତାଙ୍କର ମାନେ କେହି କାହା ସାଙ୍ଗରେ ପଢ଼ ନ ପଢ଼ କୌଣସି ଇଏ ନାହିଁ।
କିନ୍ତୁ ଏଠି ପୁରା ଫ୍ରେଣ୍ଡଲି, ପୁରା ଫ୍ରେଣ୍ଡଲି। ଆମେ ଖୁସି ହେଇଗଲୁ। ସେ ଗାର୍ଡ଼ ଆମେ ଆସିଲା ବେଳେ ସେ ଗେଟ୍ ପାଖରେ ମୁଁ ମନ ଦୁଃଖ ଟିକେ କରୁଥିଲି। ଆଉ ମୁଁ କହିଲି, ପଚାରିଲି, "भैया, ଆଉ ଦିୱାଲିରେ ଛୁଟି ହେବ ନା?" କହିଲା, "ହଁ, होता है, 8-10 दिन के लिए होता है।" ମୁଁ କହିଲି, "ଇଏ ଘରକୁ ଯାଇପାରିବ ନା?" କହିଲା, "ହଁ, आप टेंशन मत लो, हम भेज देंगे इसको, आप टेंशन मत लो।"
କାହିଁକିନା ୟୁନିଭର୍ସିଟିରୁ ବସ୍ ଯାଉଛି ରେଲୱେ ଷ୍ଟେସନକୁ।
ସେ ବସ୍ରେ ବସେଇ ଦେଇକି ଆଣିକି ଷ୍ଟେସନରେ ଛାଡ଼ିଦେବେ। ପିଲା ସେଠି ଶତାବ୍ଦୀରେ ବସିଲା ବୁବୁ, କେତେ 6ଟା 15ରେ ବସିବ, 12ଟା 10:30, 10ଟା 40ରେ ଆସିକି ଷ୍ଟେସନ। ସେ ଏକୁଟିଆ ବି ଆସିପାରିବେ, ନହେଲେ ଇଏ ଯାଇକି ତାକୁ ନେଇ ଆସିବେ। ଆଉ ଆମ ସୁବିଧା ହେବ। ଆମେ ମେନ୍ କଥା ସିଏ ଓଡ଼ିଶାରେ କରିଥିଲେ ଆମେ ଯାଇ ଆସିପାରିଥାନ୍ତୁ, ଏଠି ଗୋଟେ ଦିନରେ ଯିବା ଆସିବା ହେଇଯିବ, ତ ସେଥିପାଇଁ କଲୁ। ତ ବାକି ଆପଣମାନେ ସବୁ ଜାଣିଲେ, ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ତ ବାଏ ବାଏ ଆଜିର ବ୍ଲଗ୍।